ମାତା ପିତାଙ୍କର ପିଲାଙ୍କ ପ୍ରତି ବ୍ୟବହାର। ମାତା ପିତାଙ୍କ ବିନା କାହାର ଅସ୍ତିତ୍ୱ ସମ୍ଭବ ନୁହଁ। ପିଲାମାନଙ୍କ ବ୍ୟବହାର କେମିତି ହେବ, ପିଲାମାନେ ଆଗକୁ କ'ଣ କରିବେ, ଭଲ ପାଠ ପଢ଼ିବେ କି ନାହିଁ, ମାତା ପିତା ସବୁବେଳେ ପିଲାଙ୍କ ଭବିଷ୍ୟତକୁ ନେଇ ଚିନ୍ତା କରିଥାନ୍ତି। ସେଥିପାଇଁ ସମସ୍ତେ ଦିନ ରାତି ପ୍ରୟାସ କରୁଥିବାର ଦେଖାଯାଏ। ଆଉ ଏଇ କଳିଯୁଗରେ ତ କଥା କଥାରେ ମାତା ପିତା ଏବଂ ପିଲାଙ୍କ ମଧ୍ୟରେ ଯେଉଁ ମତଭେଦ ଦେଖିବାକୁ ମିଳେ, ତା ସବୁ ଦେଖି ଲୋକେ ବିବ୍ରତ ହୋଇଯାଆନ୍ତି। ସତ୍ୟଯୁଗରେ ଭଗବାନ ରାମ ପିତାଙ୍କ କାରଣରୁ ହିଁ ବନବାସ ଯାଇଥିଲେ। ଶ୍ରବଣ ମାତା ପିତାଙ୍କୁ ବାହୁଙ୍ଗିରେ ବସାଇ ଯାତ୍ରା କରୁଥିଲେ। କିନ୍ତୁ ଆଜିକାଲିକା ପିଲା ସେମିତି ନୁହନ୍ତି। ନିଜର ସଫଳତା କେମିତି ହେବ? ଆଜିର ଯୁବବର୍ଗ ମାନସିକତା ସମ୍ପୂର୍ଣ୍ଣ ରୂପେ ଜାଣି ତାହାକୁ ଜିତିବାର ରାସ୍ତା ଦେଖାଇବା କଥା। ବିଦେଶରେ ସ୍ଥିତି ଭାରତୀୟ ମାତା ପିତା ଏବଂ ପିଲାମାନଙ୍କର ଦୁଇ ଦେଶର ଭିନ୍ନ ଭିନ୍ନ ସଂସ୍କୃତି ମଧ୍ୟରେ ଜୀବନ ଜୀଇଁବାର କଠିନ ସମସ୍ୟାର ସୁନ୍ଦର ନିରାକରଣ ହୋଇପାରିବ ତାହା କଥାବାର୍ତ୍ତା ମାଧ୍ୟମରେ। ଏହା ଏକ ଆଦର୍ଶ ଜୀବନ ଜୀଇଁବା ପାଇଁ, ଯେଉଁଥିରେ ମାତା ପିତାଙ୍କୁ ବ୍ୟବହାରିକ ସମସ୍ୟାର ସମାଧାନ ମିଳେ, ତାଙ୍କୁ ନିଜ ବ୍ୟକ୍ତିଗତ ଜୀବନକୁ ସୁଧାରିବାର ଚାବି ମିଳେ। ତା ବ୍ୟତୀତ ପିଲାଙ୍କ ସହିତ ଦୈନନ୍ଦିନ ଜୀବନରେ ଆସୁଥିବା ଅସୁବିଧାର ଅନେକ ସମାଧାନ ପ୍ରାପ୍ତ ହୁଏ, ଯାହାଦ୍ୱାରା ସଂସାର ବ୍ୟବହାର ସୁଖମୟ ରୂପରେ ପରିପୂର୍ଣ୍ଣ ହେବ। ମାତା ପିତା ଏବଂ ପିଲାଙ୍କ ମଧ୍ୟରେ ଯେଉଁ ପରସ୍ପର ସମ୍ବନ୍ଧ ଅଛି ସେ ଠିକ୍ ରହିବ। ନଚେତ୍ ମାତା ପିତାଙ୍କ ସମସ୍ୟା ଯେପରିକି ପିଲାମାନଙ୍କ ପାଇଁ ମୁଁ ଏତେ କିଛି କଲି, ତଥାପି ପିଲାମାନେ ଅବଜ୍ଞା କରୁଛନ୍ତି। ପିଲାମାନେ ବଡ଼ ହୋଇ ଏମିତି ସଂସ୍କାରୀ ହେବେ, ସେମିତି ହେବେ ଇତ୍ୟାଦି ଇତ୍ୟାଦି ସ୍ୱପ୍ନ ଯେବେ ନଷ୍ଟ ହେବାର ଦିଶେ, ସେତେବେଳେ ଯେଉଁ ଆଘାତର ଅନୁଭୂତି ହୁଏ, ତା'ର ସମାଧାନ କିପରି କରିବ? ତାହା ଜ୍ଞାନ କେଉଁଠୁ ପ୍ରାପ୍ତ ହେବ, କିପରି ପ୍ରାପ୍ତ ହେବ? ବିଗିଡ଼ି ଯାଇଥିବା ପିଲାଙ୍କୁ କେଉଁ ପ୍ରକାରର ସୁଧାରା ଯାଇପାରିବ? କଥା କଥାରେ ମାତା ପିତା ଏବଂ ପିଲାଙ୍କ ମଧ୍ୟରେ ହେଉଥିବା ଝଗଡ଼ା କିପରି ଟଳିବ? ଏହିସବୁ କଥା ପିଲାଙ୍କ ଭବିଷ୍ୟତ କ'ଣ ହେବ ଭାବି ମାତା ପିତା ଦୁଃଖ କରିଥାନ୍ତି, ସମାଧାନର ବାଟ ଖୋଜନ୍ତି। ପିଲାମାନଙ୍କୁ ଭଲ ଶିଖାଇବା ହେତୁ କିଛି କହିବାକୁ ପଡ଼େ ଏବଂ ପିଲାମାନେ ତାକୁ କିଚ୍ କିଚ୍ ବୁଝି ସାମ୍ନାସାମ୍ନି ତର୍କ କରନ୍ତି। ବାପା ଯଦି ବିଡ଼ି, ସିଗାରେଟ୍, ମଦ ସେବନ କରୁଛନ୍ତି, ଛଡ଼ାଇବା ବଦଳରେ ପିଲାମାନେ ସେ ସବୁ ଖରାପ ଜିନିଷ ସେ ଗ୍ରହଣ କରିଥାନ୍ତି। ପ୍ରଥମେ ତ ମାତା ପିତାଙ୍କୁ ସଂସ୍କାରୀ ହେବା ଦରକାର। ପୁଣି ପିଲାମାନେ ବାହାରକୁ ଯିବେ ହିଁ ନାହିଁ। ମାତା ପିତା ଏପରି ହୁଅନ୍ତି ଯେ ତାଙ୍କ ପ୍ରେମ ଦେଖି ପିଲାମାନେ ସେଠାରୁ ଦୂରକୁ ଯିବେ ହିଁ ନାହିଁ। ମାତା ପିତାଙ୍କୁ ଏହିପରି ପ୍ରେମମୟ ହେବା ଉଚିତ। ପିଲାଙ୍କୁ ଯଦି ସୁଧାରିବାର ଅଛି ତେବେ ଉତ୍ତରଦାୟିତ୍ୱ ନିଅନ୍ତୁ। ପିଲାମାନଙ୍କ ସହ ତୁମେ କର୍ତ୍ତବ୍ୟର ସହ ବନ୍ଧା ହୋଇଛ। ନ ଭୁଲିବା ଉଚିତ। ଏବେ ତୁମକୁ ପିଲାମାନଙ୍କର ଧ୍ୟାନ ରଖିବା ଉଚିତ ଯେ ଇଆଡ଼ୁ ସିଆଡ଼ୁ ଏସବୁ ନ ଖାଆନ୍ତୁ। ଆଉ ଯଦି ତୁମେ ଖାଉଥିବ ତେବେ ଏସବୁକୁ ବନ୍ଦ କରିଦିଅ। ଅର୍ଥାତ୍ ତୁମେ ତୁମ ପିଲାମାନଙ୍କୁ ଯେଉଁଭଳି ସଂସ୍କାର ଦେଖାଇବ ସେହିପରି ହିଁ କରିବେ। ମାତା ପିତା ଯଦି ନିୟମବାଲା ହୋଇଥିବେ ତେବେ ସେ ପିଲା ବ୍ୟବହାର ସଂସ୍କାର ସବୁ ଠିକ୍ ରହିଥାଏ। ପିଲାମାନେ ଯେବେ ବଡ଼ ହୋଇଯାଆନ୍ତି ସେତେବେଳେ ତୁମର ଯେମିତି ଗୁଣ ଥିବ ପିଲାମାନେ ସେହିପରି ହିଁ ଶିଖିବେ, ତୁମକୁ ଦେଖି ଦେଖି ଶିଖିବେ। ଯଦି ତୁମେ ମଦ ଅଭ୍ୟାସ କରୁଛ, ସିଗାରେଟ୍ ଅଭ୍ୟାସ କରୁଛ, ଘରେ ଝଗଡ଼ା କରୁଛ, ତୁମେ ଯାହା କରୁଥିବ ସେହିପରି ହିଁ ସେମାନେ ଶିଖନ୍ତି। ସେମାନେ ଭାବିବେ ଯେ ଆମେ ଏମାନଙ୍କଠାରୁ ବି ବଳିକି କରିବା। ଭଲ ସ୍କୁଲରେ ପଢ଼ାଇଲେ ଭଲ ସଂସ୍କାର ମିଳେ ନାହିଁ, କିନ୍ତୁ ସେ ସବୁ ସଂସ୍କାର ନୁହେଁ। ମାତା ପିତା ବ୍ୟତୀତ ପିଲାମାନେ ଅନ୍ୟ କାହାଠାରୁ ସଂସ୍କାର ପ୍ରାପ୍ତ କରନ୍ତି ନାହିଁ। ସଂସ୍କାର ମାତା ପିତାଙ୍କ ସଂଯୋଗ। ସବୁଠୁ ଅଧିକ ସଂସ୍କାର ମାତା ପିତାଙ୍କଠାରୁ ମିଳେ। ମାତା ପିତା ସଂସ୍କାରୀ ହୋଇଥିବେ ତେବେ ପିଲାମାନେ ମଧ୍ୟ ସଂସ୍କାରୀ ହୁଅନ୍ତି, ଅନ୍ୟଥା ହୁଅନ୍ତି ନାହିଁ। ମାତା ପିତା ବ୍ୟତୀତ କାହାଠାରୁ ଶିଖନ୍ତି ନାହିଁ। ମାତା ପିତା ବ୍ୟବହାର ଠିକ୍ ରହିଲେ ନିଜ ଘର ସଂସାର ଶାନ୍ତିପୂର୍ଣ୍ଣ ରହିବ। କେବଳ ଏତିକି ନୁହେଁ, ପିଲାମାନେ ମଧ୍ୟ ତୁମକୁ ଦେଖି ଅଧିକ ସଂସ୍କାରୀ ହେବେ। ତେବେ ମାତା ପିତା ଆଚାର ବିଚାର ସଂସ୍କାର ବ୍ୟବହାର ଉପଯୁକ୍ତ ହେବ ତେବେ ସବୁ ଠିକ୍ ହେବ। ଆଜିକାଲି ସଂସ୍କାର, ଆଚାର ବିଚାର, ବ୍ୟବହାର ସବୁ ଖତମ ହୋଇଗଲାଣି। ଯେପରି ସତ୍ୟଯୁଗରେ ଥିଲା, ମାତା ପିତାଙ୍କ କଥା ମାନୁଥିଲେ, ସେ ଯାହା କହୁଥିଲେ ସେହି କଥା ଶୁଣୁଥିଲେ, କିନ୍ତୁ ଏବେ ତ ବିପରୀତ ହେଉଛି। ଏହିସବୁ ଭାବୁଛନ୍ତି। ଆଜିକା ଯୁଗରେ ମାତା ପିତା ପିଲାଙ୍କୁ ଯାହା ଶିଖୁଅନ୍ତି ଜଲ୍ଦି ଶିଖି ନିଅନ୍ତି, ଭଲ ହେଉ ବା ଖରାପ। ସେଥିପାଇଁ ମାତା ପିତା ସାବଧାନର ସହ ପିଲାମାନଙ୍କୁ ପାଳନ୍ତି, ତେବେ ସେମାନେ ଉତ୍ତମ ହେବେ। ସମସ୍ତଙ୍କ ମତାମତ ରଖିଲେ ଜାଣିବେ ଯେ ପିଲାମାନେ କ'ଣ ଚାହୁଁଛନ୍ତି, କ'ଣ କରିବେ, ଏସବୁକୁ ଧ୍ୟାନ ଦେଲେ ପିଲାମାନଙ୍କ ଖୁସି କେଉଁଠି ଅଛି, କେଉଁଟା ତାଙ୍କ ପାଇଁ ଠିକ୍, ଏସବୁ କଥା ମାତା ପିତା ଭଲରେ ବୁଝେଇଲେ ସେ ବୁଝିବେ। ଭଲରେ ବୁଝେଇଲେ କାଲା ଶୁଣିପାରିବେ, ମୂକ ବୁଝିପାରିବେ। ଏଣୁ ତୁମେ ତାଙ୍କ ସାଥିରେ ଭଲ ବ୍ୟବହାର କର, ଉଚ୍ଚ ସଂସ୍କାରୀ ବନାଅ। ଆମେ ସେମାନଙ୍କୁ ସୁଧାରିବା ପାଇଁ ତ ସମସ୍ତ ପ୍ରଚେଷ୍ଟା କର। ତୁମ ବୁଦ୍ଧି ଅର୍ଥାତ୍ ମୁଁ ତୁମକୁ କହି ରଖୁଛି ଯେ ଜଣେ ମଣିଷ ନିଜେ ଜଜ୍ ହୋଇଥିବ, ନିଜେ ହିଁ ଅପରାଧୀ ହୋଇଥିବ, ଓକିଲ ବି ନିଜେ ହୋଇଥିବ, ତେବେ ସେଭଳି ନ୍ୟାୟ କିପରି କରିବ? ନିଜ ସଂସ୍କାର ତ ପିଲା ନେଇକି ହିଁ ଆସେ। କିନ୍ତୁ ସେଥିରେ ତୁମକୁ ହେଲ୍ପ କରିବ ସେ। ସଂସ୍କାରକୁ ରଙ୍ଗ ଦେବା ଆବଶ୍ୟକତା ଅଛି। କେବେ ବି ତାକୁ ଛାଡ଼ିଦେବ ନାହିଁ। ସେମାନଙ୍କୁ ଧ୍ୟାନ ରଖିବା ଉଚିତ। ଛାଡ଼ିଦେବ ତେବେ ପୁଣି ସବୁ ସରିଯିବ। ପିଲାମାନଙ୍କ ପାଇଁ ସବୁକିଛି କରିବା ଦରକାର। ପିଲାମାନେ ଯଦି କହୁଛନ୍ତି ଯେ ନା ବାପା ଏବେ ବହୁତ ହୋଇଗଲା, ତଥାପି ବାପା ତାକୁ ଛାଡ଼ନ୍ତି ନାହିଁ। ପିଲାମାନଙ୍କ ଭବିଷ୍ୟତ ଭଲ ରହୁ, ଭଲ ରାସ୍ତାରେ ଯାଉ, ସଫଳତା ହାସଲ କରୁ, ମାତା ପିତା ଏଇ ଇଚ୍ଛା କରିଥାନ୍ତି। କିନ୍ତୁ ପିଲାମାନଙ୍କୁ ଜେଲରେ ଥିବା କଏଦୀ ଭଳି ଲାଗିଥାଏ। ତାଙ୍କର ଭଲ ପାଇଁ, ତାଙ୍କ ଭବିଷ୍ୟତ ପାଇଁ ମାତା ପିତା ଏଇସବୁ କରିଥାନ୍ତି। ଏହି କଥାକୁ ସନ୍ତାନମାନେ ବୁଝିପାରନ୍ତି ନାହିଁ। ମାତା ପିତା ସବୁବେଳେ ପିଲାଙ୍କ ମଙ୍ଗଳ ଚାହିଁଥାନ୍ତି। ମାତା ପିତାଙ୍କୁ ଭୁଲ ବୁଝିଥାନ୍ତି ଯେ ସେ ଆମକୁ ଭଲ ପାଆନ୍ତି ନାହିଁ। କିନ୍ତୁ ସେମିତି ନୁହଁ। ଯେବେ ଯେତେବେଳେ ନିଜେ ମାତା ପିତା ହୁଅନ୍ତି, ସେତେବେଳେ ବୁଝିବେ ଯେ ନିଜ ମାତା ପିତା କ'ଣ ପାଇଁ ଏସବୁ କରୁଥିଲେ। ବୃଦ୍ଧ ବେଳେ ଯିଏ ନିଜ ମାତା ପିତା ସେବା କରିଥାଏ, ସଂସାରରେ ସେଇମାନଙ୍କ ଠାରୁ ସୁଖୀ ଆଉ ଦୁନିଆରେ କେହି ନୁହନ୍ତି। କିଛି ପିଲାମାନେ ଖରାପ ଗୁଣ ପାଇଁ ସେ ଅନ୍ୟ କାହା କଥା ଶୁଣନ୍ତି ନାହିଁ। ନିଜର ସ୍ୱାର୍ଥରେ ହିଁ ଚାଲନ୍ତି। ନା ସେ ତାଙ୍କ ମାତା ପିତା କଥା ଶୁଣନ୍ତି, ବୃଦ୍ଧ ବେଳେ ତାଙ୍କର ସେବା ଯତ୍ନ କରନ୍ତି ନାହିଁ। ସେମିତି କରିବାଟା ଭୁଲ। ମାତା ପିତାଙ୍କୁ ହଇରାଣ କରିବା କଥା ନୁହଁ। ଯଦି ଭଲ ଗୁଣ କିଛି ଶିକ୍ଷା ପ୍ରାପ୍ତ କରୁନାହଁ, ଖରାପ ଗୁଣ କିଛି ଶିକ୍ଷା ପ୍ରାପ୍ତ କର ନାହିଁ। କୌଣସି ପିଲାମାନେ ଏପରି ନୁହନ୍ତି। ପିଲାମାନେ ଆଜ୍ଞାକାରୀ ଅଟନ୍ତି। କ୍ଷେତ ଯେମିତି, ବୀଜ ଯେମିତି, ଫଳ ମଧ୍ୟ ସେମିତି। ମାତା ପିତା ସବୁବେଳେ ନିଜ ପିଲାମାନେ ଏମିତି ହେବେ, ସେମିତି ହେବେ, ଏସବୁ ବିଚାର କରିଥାନ୍ତି। ଏହି କଥା ଯଦି ପସନ୍ଦ ଆସେ, ତେବେ ତାହା ପ୍ରଭାବ ଆପେ ଆପେ ହୋଇଯାଏ। ପିଲାମାନେ ମାନନ୍ତି, କିନ୍ତୁ ବହୁତ ବୁଝେଇଲା ପରେ ସେ ବୁଝନ୍ତି। ବୁଝେଇବାର ଆବଶ୍ୟକତା ହିଁ ନାହିଁ। ପ୍ରେମର ରଖ, ତଥାପି ଧୈର୍ଯ୍ୟର ସହ ତୁମେ ତାଙ୍କ ସହିତ କଥା ହୁଅ। ନିଜର କହିବା କଥା ସାମ୍ନାବାଲାକୁ ନ ବୁଝେଇ ଆସେ, ତେବେ ଚୁପ୍ ହୋଇଯିବା ଉଚିତ। ଆମେ ମୂର୍ଖ, ଆମକୁ ବୁଝେଇ ଆସୁନି, ଏଥିପାଇଁ ଚୁପ୍ ହୋଇଯିବା ଉଚିତ। ଆଜିକାଲି ମାତା ପିତା ଶାସ୍ତ୍ର ବିଷୟରେ, କୌଣସି ପୁରାଣ ବିଷୟରେ ଅଧ୍ୟୟନ କରିବା ପାଇଁ କୁହନ୍ତି ନାହିଁ। ସେଥିପାଇଁ ଆଜିକାଲିକା ପିଲାମାନେ ସେସବୁ କିଛି ଜାଣନ୍ତି ନାହିଁ। ସେଥିରେ ସବୁ ଶିକ୍ଷା ମିଳିଥାଏ। ମାତା ପିତାଙ୍କୁ ସମ୍ମାନ କରନ୍ତି, କଥା ମାନିଲା ବାଲା ସମସ୍ତେ ଅଛନ୍ତି। କିନ୍ତୁ ଭଲ ବ୍ୟବହାର ଦେଖେଇଲେ ପିଲାଟି ଭଲ, ଖରାପ ବ୍ୟବହାର ଦେଖେଇଲେ ପିଲାଟି ଖରାପ। ଆଜିର ପିଲାମାନେ ପଢ଼ିବା ଅପେକ୍ଷା ଖେଳିବାରେ ରୁଚି ରଖନ୍ତି। ମାତା ପିତା ପିଲାଙ୍କର ମନରେ କ'ଣ ଚାଲିଛି ଏସବୁ ପ୍ରତି ଧ୍ୟାନ ଦେଲେ ପିଲାମାନେ ଭୁଲ ରାସ୍ତା ଆପଣାନ୍ତି ନାହିଁ। ଜୋର କରି କହିଲେ ସେ ନିଜ ମନ କଥା ଖୋଲିକି କୁହନ୍ତି ନାହିଁ। ମାତା ପିତା ରାଗିକି କହିବେ, ଏଇସବୁ ତାଙ୍କ ମୁଣ୍ଡରେ ଚାଲିଥାଏ। ମାତା ପିତା କରୁଥିବା କ୍ରୋଧ କ୍ରୋଧରେ ଗଣାଯାଏ ନାହିଁ। କ୍ରୋଧ ଦୁର୍ବଳତା ଅଟେ। ଗାଳି ଧମକ ବିଲକୁଲ କର ନାହିଁ। ଗାଳି କଲେ ପିଲାମାନେ ସ୍ପଷ୍ଟ କରି କହିପାରିବେ ନାହିଁ, ମିଛ କହିବେ। ଏସବୁ କାରଣରୁ ହିଁ ସଂସାରରେ ଏସବୁ ମିଛ ଜନ୍ମ ହୋଇଛି। ଦୁନିଆରେ ଗାଳି କରିବା ଆବଶ୍ୟକତା ହିଁ ନାହିଁ। ଗାଳି ଧମକରେ କେହି କେବେ ନିଜକୁ ସୁଧାରନ୍ତି ନାହିଁ ଏବଂ ଆହୁରି ବିଗିଡ଼ିଥାନ୍ତି। ମାତା ପିତା ପିଲାମାନଙ୍କୁ ଯେମିତି ବ୍ୟବହାର ଦେଖେଇବେ, ଶିଖେଇବେ, ସେମାନେ ସେମିତି ଶିଖିବେ। କେଉଁଟା ଭୁଲ, କେଉଁଟା ଠିକ୍ ପିଲାମାନଙ୍କୁ ମାତା ପିତା, ଗୁରୁ ଶିଖାନ୍ତି। ଯେମିତି ଆଚରଣ କରିବେ, ସେ ତୁମକୁ ସେମିତି ସମ୍ମାନ ଦେବେ। ବ୍ୟବହାର କାହାର ଖରାପ ହୋଇନଥାଏ, ବଡ଼ମାନଙ୍କଠାରୁ ଶିଖନ୍ତି। ନିଜ ସଂସାରରେ ଶାନ୍ତିରେ ରହିବା ପାଇଁ ହେଲେ ନିଜ ଖରାପ ଅଭ୍ୟାସ ଗୁଡ଼ିକୁ ଛାଡ଼ିବାକୁ ହେବ। ତୁମେ ଭଲ ବ୍ୟବହାର ଦେଖେଇଲେ ପିଲାମାନେ ତୁମଠାରୁ ଭଲ ଗୁଣ, ବ୍ୟବହାର, ସଂସ୍କାର ସବୁ ଶିକ୍ଷା କରିବେ। ଭଲରେ ଯାହା କହିବ ସେ ସବୁ ଶୁଣିବେ, ବୁଝିବେ।
ପିଲାମାନେ ମାତା ପିତାଙ୍କର ସେବା କରନ୍ତି, ସେମାନଙ୍କୁ କେବେ ଅଶାନ୍ତି ହେବ ନାହିଁ। ଏପରି ଅଟେ ଏ ଜଗତ। ଏହି ଜଗତରେ ଅଣଦେଖା କରିବା ଭଳି ନୁହେଁ। ସେତେବେଳେ ମାତା ପିତା ନିଜ ପୁଅକୁ ଦୋଷ ଦିଏ ଯେ ତୁ ମୋତେ ଭଲରେ ରଖୁନୁ, ମୋର ସେବା ଯତ୍ନ କରୁନାହୁଁ। ପିଲାମାନେ ଉତ୍ତର ଦିଅନ୍ତି ଯେ ତୁମେ ସେମିତି ସେବା ଯତ୍ନ କରୁନଥିଲ, ସେଥିପାଇଁ ମୁଁ ତୁମକୁ ସେବା ଯତ୍ନ କରିବି ନାହିଁ। ସେବା କରିବା ଧାମ ଧର୍ମ ଯେତିକି ନିଜର ଧର୍ମ ପାଳନ କରିବା, ଆମକୁ ସେତିକି ହିଁ ସୁଖ ଉତ୍ପନ୍ନ ହେବ। ମାତା ପିତା ନିଜ ପିଲାମାନଙ୍କ ପାଖରୁ ବହୁତ କିଛି ଆଶା କରିଥାନ୍ତି, କିନ୍ତୁ ପିଲାମାନେ ତାହା କରନ୍ତି ନାହିଁ। ବଡ଼ ହେଲା ପରେ ସେ ତୁମକୁ ହଇରାଣ କରୁଛନ୍ତି। ମାତା ପିତା ଯାହା ଶିକ୍ଷା ଦେଇଥିବେ, ପିଲାମାନେ ସେହିପରି ବ୍ୟବହାର ସଂସ୍କାର ଦେଖାଇବେ। ମାତା ପିତାଙ୍କ ପରି ଗୁରୁ ଯିଏ ଆମକୁ ପାଠ ପଢ଼ୁଅନ୍ତି, ପିଲାମାନଙ୍କୁ ଭଲ ରାସ୍ତା ଦେଖାଇଥାନ୍ତି। କିନ୍ତୁ ପିଲାମାନେ କିଛି କାର୍ଯ୍ୟରେ ଲଗାନ୍ତି, ଆଉ କିଛି କାର୍ଯ୍ୟରେ ଲଗାନ୍ତି ନାହିଁ। ମାତା ପିତାଙ୍କ ସେବା କରିବା ଧର୍ମ ଅଟେ। ସେବା କରିବା ଧାମ ପରି ଧର୍ମ ଅଟେ। ଯେତିକି ନିଜର ଧର୍ମ ପାଳନ କରିବ, ତେବେ ସେତିକି ସୁଖ ମିଳିବ। ମାତା ପିତା ପିଲାମାନଙ୍କୁ ପାଠ ପଢ଼ୁଅନ୍ତି, ଭଲ ମଣିଷ କରିବାକୁ ଚାହାନ୍ତି। ପାଠପଢ଼ା ସରିଲା ପରେ ଚାକିରି କରନ୍ତି, ମାତା ପିତାଙ୍କ ଠାରୁ ଦୂରକୁ ଚାଲିଯାଆନ୍ତି, ମାତା ପିତାଙ୍କୁ ପଚାରନ୍ତି ନାହିଁ। ସେହିଭଳି ପିଲାମାନେ ଜୀବନରେ କେବେ ବି ସୁଖ ଶାନ୍ତିରେ ରୁହନ୍ତି ନାହିଁ। ଯିଏ ତାଙ୍କ ପାଇଁ ଏତେ ସବୁ କିଛି କଲେ, ତା ବଦଳରେ ସେ ତାଙ୍କୁ ଛାଡ଼ି ଚାଲିଯାଆନ୍ତି। ଏସବୁ ଦେଖି ମାତା ପିତାଙ୍କ ମନ ଦୁଃଖ ହୁଏ। ସେଥିପାଇଁ ପ୍ରଥମେ ପିଲାମାନଙ୍କୁ ଭଲ ପରିବେଶରେ ରଖ। ବ୍ୟବହାର, ଆଚାର ବିଚାର, ସଂସ୍କାର ଏସବୁ ପ୍ରତି ଧ୍ୟାନ ଦିଅ। ଯଦି ଠିକ୍ କରୁଛି କିଛି କଥା ନାହିଁ, ଆଉ ଯଦି ଭୁଲ କରୁଛି ତାକୁ ଠିକ୍ ବାଟକୁ ଆଣ। ମାତା ପିତାଙ୍କ ଦୋଷ କାରଣରୁ ପିଲାମାନେ ଏହିପରି ହୋଇଥାନ୍ତି। ଯେଉଁ ପିଲା ମାତା ପିତା କଥା ଅନୁସାରେ ନିଜ ଜୀବନ ପ୍ରତ୍ୟେକ କଥା ମାନି ଚଳନ୍ତି, ସେମାନଙ୍କ ଜୀବନରେ ଶାନ୍ତିରେ କଟୁଥାଏ। ନିଜ ମାତା ପିତାଙ୍କ ଆଶୀର୍ବାଦ ନିଅ, ପିଲା ଜୀବନରେ ବହୁତ ଉନ୍ନତି କରିବେ, ଭଲ ମଣିଷଟିଏ ହେବ, ତୁମକୁ ଦେଖି ଖୁସି ହେବେ। ସେ ପିଲାମାନଙ୍କର ମନରେ ସେମାନଙ୍କ ପ୍ରତି ଯେଉଁ ଆଦର ସମ୍ମାନ ଥିବ, ତାହା ସବୁଦିନ ପର୍ଯ୍ୟନ୍ତ ରହିବ। କାରଣ ମାତା ପିତା ପ୍ରଥମରୁ ତାଙ୍କୁ ଭଲ ପରିବେଶରେ ରଖିଛନ୍ତି। ପିଲାମାନଙ୍କୁ ଉତ୍ତମ ବ୍ୟବହାର ମିଳିଥାଏ, ସେଥିପାଇଁ ସେ ସମସ୍ତଙ୍କ ଗୁରୁତ୍ୱ ବୁଝିପାରନ୍ତି, ସମସ୍ତଙ୍କ ସହ ଶାନ୍ତିରେ ଚଳିଥାନ୍ତି। ସଂସାରରେ ତିନି ଜଣଙ୍କର ଉପକାର ଅଛି, ସେ ଉପକାର ଭୁଲିବା ଭଳି ନୁହଁ: ମାତା, ପିତା ଏବଂ ଗୁରୁ। ଯେଉଁ ଶିକ୍ଷା, ଯେଉଁମାନେ ଆମକୁ ସଠିକ୍ ରାସ୍ତାରେ ଯିବା ପାଇଁ ଉପଦେଶ ଦେଇଥାନ୍ତି, ସେମାନଙ୍କର ଉପକାର ବା ଅବଦାନ ଭୁଲିବା ଭଳି ନୁହଁ। ମାତା ପିତା ପିଲାଙ୍କ ବ୍ୟବହାର ଯେମିତି ରଖିବ, ସେ ସେହିପରି ଆପଣଙ୍କଠାରୁ ଶିଖିଥାନ୍ତି। ସେଥିରେ ପିଲାମାନଙ୍କର ଦୋଷ ନୁହଁ। ପିଲାମାନଙ୍କ ପାଇଁ ମାତା ପିତା ଭଗବାନ ସ୍ୱରୂପ ହୋଇଥାନ୍ତି। ସେଥିପାଇଁ ତୁମେ ଭଲ କରିବ ତେବେ ଭଲ ଶିଖିବେ, ଖରାପ କରିବ ତେବେ ଖରାପ ଶିଖିବେ। ଖରାପ କରି କେବେ ଭଲ ଆଶା କରିବ ନାହିଁ। ତୁମକୁ ଯେମିତି କରୁଥିବାର ଦେଖନ୍ତି, ପିଲାମାନେ ସେହିପରି ବ୍ୟବହାର ଦେଖାଇଥାନ୍ତି। ସବୁ ମାତା ପିତା ନିଜର ପିଲାମାନଙ୍କୁ ଭଲ ବ୍ୟବହାର, ଉଚ୍ଚ ଶିକ୍ଷା, ଭଲ ପରିବେଶରେ ରହିବ, ତେବେ ସବୁ ପିଲାମାନେ ବ୍ୟବହାର, ଉଚ୍ଚ ଶିକ୍ଷା, ଆଚାର ବିଚାର ସବୁ ଠିକ୍ ରହିବ। ତୁମେ ତୁମ ମାତା ପିତାଙ୍କୁ ନମସ୍କାର କର। ଏତେ ଅଧିକ ବୟସରେ ତୁମେ କେଶ ଧଳା ହେବା ପରେ ମଧ୍ୟ ତୁମେ ତୁମ ମାତା ପିତାଙ୍କୁ ପ୍ରଣାମ କରୁଥିବ। ତେବେ ପିଲାଙ୍କ ମନରେ ବି ଆସିବ ଯେ ମୁଁ ବି ମୋ ମାତା ପିତାଙ୍କୁ ପ୍ରଣାମ କରିବି। ଆଜିକାଲିକା ପିଲାମାନେ ମାତା ପିତାଙ୍କ ପାଦ ଛୁଉଁନାହାନ୍ତି, ସେମାନଙ୍କୁ ସଙ୍କୋଚ ହେଉଛି। ସେ ପିଲାମାନେ ମାତା ପିତାଙ୍କ ଦୁର୍ବଳତା ଦେଖିନିଅନ୍ତି, ଏଣୁ ପାଦ ଛୁଇଁବା ଯୋଗ୍ୟ ନୁହନ୍ତି, ମନରେ ଏହିପରି ମାନି ନିଅନ୍ତି, ସେଥିପାଇଁ ପାଦ ଛୁଅନ୍ତି ନାହିଁ। ଯଦି ତାଙ୍କଠାରୁ ଆଚରଣ ବିଚାର ଉଚ୍ଚ ବେଷ୍ଟ ଲାଗିବ, ତେବେ ସର୍ବଦା ପାଦ ଛୁଇଁବେ ନିଶ୍ଚିତ। ନିଜ ପିଲାମାନଙ୍କୁ ନିଜର ଭଲ ଗୁଣ ଗୁଡ଼ିକୁ ଦେଖାଅ, ଖରାପ ଗୁଣ ଗୁଡ଼ିକ ନୁହଁ। ମାତା ପିତା ଛୋଟ ହେଉ ବା ବଡ଼, ଭୁଲ ତ ଭୁଲ ହୋଇଥାଏ, ଏହାକୁ ଅଣଦେଖା କର ନାହିଁ। ନିଜ ଭୁଲକୁ ସୁଧାରିବାକୁ ଚେଷ୍ଟା କର। କାରଣ ପିଲାମାନଙ୍କ ପାଇଁ ମାତା ପିତା ସବୁକିଛି। ମାତା ପିତା ତାଙ୍କର ଦୁନିଆ ହୋଇଥାନ୍ତି। ନିଜର ଛୋଟ ପିଲାମାନଙ୍କୁ ତୁମର ଖରାପ ଗୁଣ ଗୁଡ଼ିକୁ ଦେଖାନ୍ତୁ ନାହିଁ। ଛୋଟ ପୁଅ ଝିଅଙ୍କୁ ବୁଝାଅ ଯେ ଗାଧୁଆ ପାଧୁଆ ହୋଇ ଭଗବାନଙ୍କର ପୂଜା କର, ଏସବୁ ଭଲ ଶିକ୍ଷା ଦିଅ।
ସବୁଦିନ ପ୍ରାର୍ଥନା କର। କୁହ ଯେ ମୋତେ ଏବଂ ସାରା ଜଗତକୁ ସଦ୍‌ବୁଦ୍ଧି ଦିଅ, ଜଗତର କଲ୍ୟାଣ କର। ସେମାନେ ଯଦି ଏତିକି କହିବ, ତେବେ ସେମାନଙ୍କୁ ସଂସ୍କାର ମିଳିଛି। ଏହିପରି ପିଲାମାନଙ୍କୁ ଆଶା କରିପାରିବ ଯେ ସେ ଭଲ ମଣିଷ ହୋଇପାରିବେ। କିଛି ଲୋକ ଭଗବାନଙ୍କୁ ମାନନ୍ତି, କିନ୍ତୁ ପିଲାଙ୍କୁ ଚିଡ଼ନ୍ତି। ପିଲାମାନଙ୍କୁ ଭଗବାନ ସ୍ୱରୂପ କହିଥାନ୍ତି। ସେମାନେ ନାମକୁ ମାତ୍ର ଭକ୍ତ ହୋଇଥାନ୍ତି। ଏମାନଙ୍କୁ ତ ଜୀବନ ଜୀଇଁବା ବି ଆସେ ନାହିଁ, କିଛି ବି ଆସୁନାହିଁ। ଏହି ସଂସାରରେ ବ୍ୟବହାର କିପରି ଚଳାଇବେ ତାହା ମଧ୍ୟ ଆସୁନାହିଁ। ସେଥିପାଇଁ ନିଜେ ନିଜର କର୍ତ୍ତବ୍ୟ ଠିକ୍ ଭାବେ ପାଳନ କର। ଏ ଜଗତରେ ଥିବା ସବୁ ମାତା ପିତା ତାଙ୍କର ପିଲାମାନଙ୍କୁ ଭଲ ବ୍ୟବହାର ଦେବାକୁ ଚେଷ୍ଟା କରିଥାନ୍ତି, କିନ୍ତୁ ଯେଉଁମାନେ ପିଲାମାନଙ୍କ ଭଲ ହେବ ସେହିପରି କାର୍ଯ୍ୟ କରିଥାନ୍ତି, ସେହିମାନେ ବ୍ୟବହାର, ସଂସ୍କାର, ଆଚାର ବିଚାର, ଶିକ୍ଷା ଏସବୁକୁ ଭଲସେ ଗ୍ରହଣ କରିଥାନ୍ତି।